ଆରେ ଜଗୁ, ମୁଁ ଆଉ ଉଡ଼ିପାରିବିନି। ମୋ ଡେଣାରେ ଆଉ ଉଡ଼ିବାକୁ ସକ୍ଷମ ନାହିଁ। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି।
ଆରେ, ମୋତେ ବି ବହୁତ ଜୋରରେ ଭୋକ ଲାଗୁଛି। ଚାଲ, ଆମ ଆତ ବଗିଚାକୁ ଯାଇ କିଛି ଆତ କାଢ଼ି ଖାଇବା।
ସତରେ ଜଗୁ, ତୁମ ଗଛରେ ଆତ ଫଳିଛି? ଏତେ ଦିନ ହେଲା ଆତର ନାଁ ଶୁଣିଥିଲି, ହେଲେ କେବେ ଆତ ଗଛ ଦେଖିନି। ମୋର ବି ବହୁତ ଇଚ୍ଛା। ଚାଲ ଚାଲ, ଆତ ଖାଇବା।
ତାପରେ ରିନୁ ଚଢ଼େଇ ଜଗୁ କାଉ ସାଙ୍ଗରେ ତାଙ୍କ ଆତ ବଗିଚାକୁ ଗଲା। ସେତେବେଳେ ଗୋରି କାଉ ତାର ଆତ ବଗିଚାରେ ଆତ ପାଳୁଥିଲା।
ମାଉସୀ, ମୋତେ ବହୁତ ଜୋରରେ ଭୋକ ଲାଗୁଛି। ମୋତେ ଗୋଟିଏ ପାଚିଲା ଆତ ଦିଅ।
ଆରେ ଗରିବ ଚଢ଼େଇ ଛୁଆ, ଏଟା କ'ଣ ଅଗଷ୍ଟ 15 ଦିନର ଚକୋଲେଟ୍ ବଣ୍ଟା ଯାଇଛି ବୋଲି ଭାବୁଛୁ? ତୁ କ'ଣ ଜାଣିନୁ ଗୋଟେ ଆତର ଦାମ କେତେ? ଯା, ତୋ ମା ଠାରୁ ଟଙ୍କା ନେଇକି ଆସିବୁ, ତାପରେ ମୁଁ ତୋତେ ଗୋଟିଏ ପାଚିଲା ଆତ ଦେବି।
ମା, ରିନୁକୁ ଏମିତି କହନି। ସେ ମୋ ସାଙ୍ଗ। ସେ କେବେ ବି ଆତ ଖାଇନି। ମୁଁ ତ ପ୍ରତ୍ୟେକ ଦିନ ଆତ ଖାଉଛି। ତାକୁ ଗୋଟିଏ ପାଚିଲା ଆତ ଦେଇଦିଅ।
ଆରେ ଜଗୁ, ଏ ଗରିବ ଚଢ଼େଇ ଛୁଆ ପାଇଁ ତ ତୋର ବହୁତ ଦରଦ। ଘରକୁ ଚାଲ, ତୋର ଅବସ୍ଥା ମୁଁ କ'ଣ କରୁଛି। ଯଦି ଏ ଚଢ଼େଇ ଛୁଆ ଆତ ଖାଇବ ତାହେଲେ ଯାଉ, କହିଦେ ତାକୁ ତା ମା ଠାରୁ ଟଙ୍କା ନେଇକି ଆସିବ। ଗୋରି କାଉଠାରୁ ଏମିତି କଥା ଶୁଣି ରିନୁ ଚଢ଼େଇ ମନ ଦୁଃଖରେ ତା ଘରକୁ ଫେରି ଆସିଲା।
ମା, ମା, ଜାଣିଛ, ଆଜି ମୁଁ ଜଗୁ ସାଙ୍ଗରେ ତାଙ୍କ ଆତ ବଗିଚାକୁ ଯାଇଥିଲି। ତାଙ୍କ ବଗିଚାରେ ନା କେତେ ଗୁଡ଼ିଏ ଆତ ଫଳିଛି। ମୁଁ ମାଉସୀଙ୍କୁ ଗୋଟିଏ ଆତ ଖାଇବାକୁ ମାଗିଲି, ହେଲେ ସେ ଦେଲେନି।
ତୁ ସେଠାକୁ କ'ଣ ପାଇଁ ଯାଉଛୁ ରେ ମା? ଆମେ ଗରିବ ହେବାରୁ ଜଙ୍ଗଲର ଚଢ଼େଇମାନେ ଆମକୁ ଘୃଣା କରନ୍ତି। ତୁ ଚିନ୍ତା କରନି, ଯେତେବେଳେ ମୋ ପାଖରେ ଟଙ୍କା ଆସିବ ତେବେ ମୁଁ ତୋତେ ଆତ ନିଶ୍ଚୟ କିଣିକି ଆଣିଦେବି।
ମୋର ଭୁଲ ହୋଇଯାଇଛି ମା। ମୁଁ ଆଉ ଆତ ଖାଇବାକୁ ଜିଦ୍ କରିବିନି କି ତାଙ୍କ ଆତ ବଗିଚା ପଟେ ଆଉ କେବେ ବି ଯିବିନି।
ଆରେ ରିନୁ, ତୁ ଆଉ ଆମ ଘର ପଟେ ମୋ ସାଙ୍ଗରେ ଖେଳିବାକୁ କାହିଁକି ଆସୁନୁ? ମୋ ମା ପାଇଁ ତୁ ମୋ ଉପରେ ରାଗିଛୁ କି?
ନା ଜଗୁ, ମୁଁ ତୋ ଉପରେ କେମିତି ରାଗିପାରିବି? ମୁଁ ଯଦି ତୋ ସାଙ୍ଗରେ ଖେଳିବି ହେଲେ ତୋ ମା ତୋତେ ଗାଳି କରିବେ। ଜଗୁ, ତୁମ ପାଖରେ ତ ଆତ ବଗିଚା ଅଛି, ତାହେଲେ ଆତ ମଞ୍ଜି ବି ନିଶ୍ଚୟ ଥିବ।
ହଁ ରିନୁ, ଆମ ଘରେ ବହୁତ ଆତ ମଞ୍ଜି ଅଛି। ତୁ ଏଠି ଥା, ମୁଁ କିଛି ଆତ ମଞ୍ଜି ନେଇକି ଆସୁଛି। ଏମିତି କହି ଜଗୁ କାଉ ତା ଘର ପଟକୁ ଗଲା ଓ ରିନୁ ପାଇଁ କିଛି ଆତ ମଞ୍ଜି ନେଇକି ଆସିଲା।
ଆରେ ଜଗୁ, ତୁ ତ ସତରେ ମୋ ପାଇଁ ଆତ ମଞ୍ଜି ନେଇକି ଆସିଲୁ। ହଉ ଠିକ୍ ଅଛି, ଏବେ ଯାଇକି ଏ ଆତ ମଞ୍ଜି ମୁଁ ଆମ ଘର ପଛପଟେ ଲଗେଇ ଦିଏ। ମା, ମା, ଦେଖ, ମୋ ସାଙ୍ଗ ଜଗୁ ମୋତେ କେତେ ଗୁଡ଼ିଏ ଆତ ମଞ୍ଜି ଦେଇଛି। ଏବେ ମୁଁ ଏ ଆତ ମଞ୍ଜି ଲଗେଇକି ମୁଁ ତାର ଠିକ୍ ଭାବରେ ଯତ୍ନ ନେବି। ଯେତେବେଳେ ଏ ଆତ ଗଛ ବଡ଼ ହେବ, ସେଥିରେ ଫଳ ଫଳିବ, ତାପରେ ମୁଁ ମନ ଖୁସିରେ ଆତ ଖାଇପାରିବି।
ଠିକ୍ ଅଛି ରେ ମା, ଯା, ଆମ ଘର ପଛପଟେ ଏ ଆତ ମଞ୍ଜି ଗୁଡ଼ାକ ଲଗେଇଦେବୁ। କିଛି ଦିନ ପରେ ସେଥିରେ ଆତ ଧରିବ, ତାପରେ ତୁ ଆରାମରେ ଆତ ଖାଇପାରିବୁ। ତାପରେ ରିନୁ ଚଢ଼େଇ ତା ଘର ପଛପଟେ ଆତ ମଞ୍ଜି ଲଗେଇ ଦିଏ ଓ ତାର ଠିକ୍ ଭାବରେ ଯତ୍ନ ନେବାକୁ ଲାଗେ। କିଛି ଦିନ ପରେ ସେଠାରୁ ଦୁଇଟି ଆତ ଗଛ ବାହାରିଲା। ଗଛର ଠିକ୍ ଭାବରେ ଯତ୍ନ ନେବାରୁ କିଛି ଦିନ ପରେ ଦୁଇଟି ଗଛରେ ଅନେକ ଆତ ଫଳିଲା। ଆରେ ରିନୁ, ତୁ ତ ଲଗେଇଥିବା ଆତ ମଞ୍ଜିରୁ ଗଛ ବାହାରି ଏତେ ବଡ଼ ବଡ଼ ହେଲାଣି, ଏଥିରେ ଫଳ ବି ଧରିଛି।
ହଁ ଜଗୁ, ମୁଁ ଭଲ ଭାବରେ ଯତ୍ନ ନେବା ଯୋଗୁଁ ଏ ଗଛ ଭଲ ଭାବରେ ବଢ଼ିକି ସେଥିରେ ଫଳ ଆସିଛି। ଏଥର ମୁଁ ମନ ଭରିକି ଆତ ଖାଇପାରିବି।
ଛୋଟ ଚଢ଼େଇ, ତୁ ଆମର ବହୁତ ଭଲ ଭାବରେ ଯତ୍ନ ନେଇଛୁ। ତୋ ପାଇଁ ଆମର ଗଛରେ ଅନେକ ଆତ ଆସିଛି। ତୁ ଏବେ ମନ ଭରିକି ଆତ ଖାଇପାରିବୁ। ଏ ଆମ ଗଛର ଆତ କେବେ ବି ସରିବନି।
ଆରେ ଜଗୁ, ତୁ ଶୁଣିଲୁ? ଏ ଆତ ଗଛ ତ କଥା କହୁଛି ଓ ସେ କହୁଛି ଏ ଦୁଇ ଗଛର ଆତ କେବେ ବି ସରିବନି।
ସତରେ ରିନୁ, ଏ ଆତ ଗଛ ତ କଥା କହୁଛି। ମୁଁ ବି ଶୁଣିଲି ଓ ଏଇ ଦି ଗଛରେ ଆତ କେବେ ବି ସରିବନି। ତାହେଲେ ଏବେ ତୁ ମନ ଭରିକି ଆତ ଖାଇପାରିବୁ।
ରିନୁ ଚଢ଼େଇ ଓ ତା ମା ଆତ ଖାଇବା ସହିତ ଜଙ୍ଗଲର ଚଢ଼େଇମାନଙ୍କ ପାଖରେ ଆତ ବିକ୍ରି କଲେ। ଚଢ଼େଇର ଆତ ବହୁତ ମିଠା, ସେଥିପାଇଁ ଗୋରି କାଉର ଆତ ଆଉ କେହି କିଣିବାକୁ ଆସିଲେନି।
ଆରେ, ମୋ ଆତ ଆଉ କେହି କିଣିବାକୁ ଆସୁନାହାନ୍ତି। ଏ ମିଟୁ କୋଉଠୁ ଆତ ଆଣୁଛି? ତା ଘରକୁ ଯାଏ, ତାକୁ ପଚାରିକି ବୁଝିବାକୁ ପଡ଼ିବ। ଆରେ ଗୋରି, ତୁ ଆମ ଘରେ କ'ଣ ହେଲା କି?
ଆରେ ନାଇଁ ନାଇଁ ମିଠୁ ଭାଇ, କିଛି କଥା ନାହିଁ। ହେଲେ ତୁମେ କିଛି ଦିନ ହେଲା ମୋ ଠାରୁ ଆଉ ଆତ କିଣୁନ।
ଆତ ମୁଁ ଟିକି ଚଢ଼େଇ ଠାରୁ କିଣିକି ଆଣୁଛି। ତା ଆତ ଗଛରେ ବହୁତ ଫଳିଛି ଓ ତା ଆତ ବହୁତ ମିଠା।
ମିଠୁ ଠାରୁ ଏମିତି କଥା ଶୁଣି ଗୋରି କାଉ ସେଠାରୁ ରାଗିକି ଚାଲିଯାଏ। ଏ ଚଢ଼େଇର ଆତ ପାଇଁ ତ ମୋ ଆତ ବେପାର ଠପ୍ ହୋଇଗଲା। ମୋତେ କିଛି ନା କିଛି କରିବାକୁ ପଡ଼ିବ। ଯାଏ, ସେ ଚଢ଼େଇର ଆତ ଗଛକୁ ମୁଁ ହାଣିଦେବି।
ଗୋରି କାଉ ରାଗିକି ଚଢ଼େଇର ଆତ ଗଛକୁ କାଟିବାକୁ ଗୋଟିଏ କୁରାଢ଼ି ନେଇ ଘରୁ ବାହାରିଯାଏ। ଆଚ୍ଛା, ମୋ ବେପାର ଠପ୍ କରିବାକୁ ଏଠି ଚଢ଼େଇ ଆତ ଗଛ ଲଗେଇଛି। ଆଜି ମୁଁ ଏ ଆତ ଗଛ ଦିଟାକୁ ପୁରା ମୂଳରୁ ହାଣିଦେବି। ଗୋରି ଭଉଣୀ, ତୁମେ ଏମିତି କରନି। ଏ ଗଛର କେତେ ଯତ୍ନ ନେଇକି ଆମେ ୟାକୁ ବଞ୍ଚେଇକି ରଖିଛୁ। ଆରେ ତୁ ଚୁପ୍ କର ଚଢ଼େଇ, ତୁ ଯଦି ମୋ ସାଙ୍ଗରେ ଲାଗିବୁ ତେବେ ତୋତେ ବି ମୁଁ ଏ କୁରାଢ଼ୀରେ ହାଣିଦେବି। ସତରେ ଗୋରି କାଉ, ତୁ ତ ଭାରି ଅହଙ୍କାରୀ। ମୁଁ ତୋତେ ନିଶ୍ଚୟ ଶାସ୍ତି ଦେବି।
ଏମିତି କହି ପିଜୁଳି ଗଛ ଗୋରି କାଉକୁ ପାରାଲାଇଜ୍ କରିଦିଏ। ଗୋରି ତାର ହାତ ଗୋଡ଼ କିଛି ହଲେଇ ପାରେନି। ଆ, ଭାରି କଷ୍ଟ ହେଉଛି, ମୋ ଗୋଡ଼ ହାତ ହଲୁନି। ମୋତେ କ୍ଷମା କରିଦିଅ ଗଛ। ଆଜିଠାରୁ ଟିକି ଚଢ଼େଇର ଆଉ କିଛି କ୍ଷତି କରିବିନି। ଦୟାକରି ମୋତେ ଠିକ୍ କରିଦିଅ। ଯାଦୁଇ ଆତ ଗଛ, କାଉ ମାଉସୀଙ୍କୁ ଆଉ ଏମିତି କରନି। ସେ ମୋ ସାଙ୍ଗ ଜଗୁର ମା। ସେ ମରିଗଲେ ମୋ ସାଙ୍ଗ ଅନେକ କଷ୍ଟ ପାଇବ। ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ।
ଆଜି ରିନୁ ପାଇଁ ମୁଁ ତୋତେ ଛାଡ଼ିଦେଲି। ଯଦି କେବେ ତାଙ୍କୁ କଷ୍ଟ ଦେବାକୁ ଚାହୁଁ ତେବେ ଦେଖିବୁ।
ମୋତେ କ୍ଷମା କରିଦିଅ ଗଛ, ମୁଁ ଆଉ ଏଠାକୁ କେବେ ଆସିବିନି।